ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅହିଂସା, ଏହି ଶବ୍ଦର ବିପରୀତ ଅର୍ଥଟି କ'ଣ? ଅହିଂସାର ବିପରୀତ ଅର୍ଥ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ହିଂସା, ଅପସନ୍ ବି ଶାନ୍ତି, ଅପସନ୍ ସି ସହିଂସା, ଅପସନ୍ ଡି ଈର୍ଷା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହିଂସା। ଅହିଂସାର ବିପରୀତ ଅର୍ଥ ହେଉଛି ହିଂସା। ପାପୀ ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ପାପୀର ବିପରୀତ ବୋଧକ ଶବ୍ଦଟି କ'ଣ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ପୁଣ୍ୟ, ଅପସନ୍ ବି ପୁଣ୍ୟବାନ, ଅପସନ୍ ସି ଅପାପୀ, ଅପସନ୍ ଡି ନିଷ୍ପାପ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନିଷ୍ପାପ। ପାପୀର ବିପରୀତ ବୋଧକ ଶବ୍ଦଟି ହେଉଛି ନିଷ୍ପାପ। ପ୍ରାଚୀନ ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ପ୍ରାଚୀନର ବିପରୀତ ବୋଧକ ଶବ୍ଦଟି କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ପୁରୁଣା, ଅପସନ୍ ବି ନୂଆ, ଅପସନ୍ ସି ଅର୍ବାଚୀନ, ଅପସନ୍ ଡି ପ୍ରାଚୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅର୍ବାଚୀନ। ପ୍ରାଚୀନର ବିପରୀତ ବୋଧକ ଶବ୍ଦଟି ହେଉଛି ଅର୍ବାଚୀନ। ହିତ, ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ହିତର ବିପରୀତ ଶବ୍ଦଟି କ'ଣ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ମଙ୍ଗଳ, ଅପସନ୍ ବି ଉପକାର, ଅପସନ୍ ସି ଅହିତ, ଅପସନ୍ ଡି କ୍ଷତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅହିତ। ହିତର ବିପରୀତ ଶବ୍ଦ ହେଉଛି ଅହିତ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ରୋଗୀ ବିପରୀତ ବୋଧକ ଶବ୍ଦଟି କ'ଣ? ରୋଗୀର ବିପରୀତ ବୋଧକ ଶବ୍ଦଟି କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ସୁସ୍ଥ, ଅପସନ୍ ବି ଭଲ, ଅପସନ୍ ସି ନିରୋଗ, ଅପସନ୍ ଡି ସ୍ୱାସ୍ଥ୍ୟବାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନିରୋଗ। ରୋଗୀର ବିପରୀତ ବୋଧକ ଶବ୍ଦଟି ହେଉଛି ନିରୋଗ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହି ଭିଡ଼ିଓର PDF ଫାଇଲ୍ଟି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ବହିଗତ ଶବ୍ଦର ବିପରୀତ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନ୍ତର୍ଗତ। ବହିଗତର ବିପରୀତ ଶବ୍ଦ ହେଉଛି ଅନ୍ତର୍ଗତ। ସ୍ୱର୍ଗ ବିପରୀତ ବୋଧକ ଶବ୍ଦ କ'ଣ? ସ୍ୱର୍ଗର ବିପରୀତ ବୋଧକ ଶବ୍ଦ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ପାତାଳ, ଅପସନ୍ ବି ମର୍ତ୍ତ୍ୟ, ଅପସନ୍ ସି ପୃଥିବୀ, ଅପସନ୍ ଡି ନରକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନରକ। ସ୍ୱର୍ଗର ବିପରୀତ ବୋଧକ ଶବ୍ଦ ହେଉଛି ନରକ। କୁଚିନ୍ତା, ଏହାର ବିପରୀତ ଶବ୍ଦଟି କ'ଣ? କୁଚିନ୍ତାର ବିପରୀତ ଶବ୍ଦଟି କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। କୁଚିନ୍ତା ମାନେ କ'ଣ? କୁଚିନ୍ତା ମାନେ ଖରାପ ଚିନ୍ତା। କୁଚିନ୍ତାର ବିପରୀତ ଶବ୍ଦଟି ହେଉଛି ସୁଚିନ୍ତା। ଆପଣମାନେ ମନେ ରଖିଥାନ୍ତୁ, କୁଚିନ୍ତାର ବିପରୀତ ଶବ୍ଦଟି ହେଉଛି ସୁଚିନ୍ତା। ଅପେକ୍ଷା, ଏହାର ବିପରୀତ ବୋଧକ ଶବ୍ଦଟି କିଏ? ଅପେକ୍ଷାର ବିପରୀତ ବୋଧକ ଶବ୍ଦଟି କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ଅପେକ୍ଷା ନ କରିବା, ଅପସନ୍ ବି ଉପେକ୍ଷା, ଅପସନ୍ ସି ଅନପେକ୍ଷା, ଅପସନ୍ ଡି ବିଳମ୍ବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉପେକ୍ଷା। ଅପେକ୍ଷାର ବିପରୀତ ବୋଧକ ଶବ୍ଦଟି ହେଉଛି ଉପେକ୍ଷା। ନିଜସ୍ୱ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିଜସ୍ୱର ବିପରୀତ ଶବ୍ଦଟି କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ପରଧନ, ଅପସନ୍ ବି ଅନ୍ୟଧନ, ଅପସନ୍ ସି ପରସ୍ୱ, ଅପସନ୍ ଡି କାହାର ଧନ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପରସ୍ୱ। ନିଜସ୍ୱର ବିପରୀତ ଶବ୍ଦଟି ହେଉଛି ପରସ୍ୱ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।